ମୁଁ ପ୍ରଫେସର ଡକ୍ଟର ରାଧାକୃଷ୍ଣ ବିଶ୍ୱାଳ କହୁଛି। ନମସ୍କାର। ଆଜି ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ରର ଜଣେ ଭୋଟର। ମୁଁ ତା ବାବଦରେ କିଛି କହିବାକୁ ଯାଉଛି। ମୋର କହିବାର ମାନେ ହେଉଛି, ଏ ଲୋକମାନେ ବିଧାୟକ ଯିଏ ନିର୍ବାଚିତ ବିଧାୟକ ପାଖରୁ ପହଞ୍ଚି ପାରୁନାହାନ୍ତି, ଯେଉଁଥିପାଇଁ ଏ ସମସ୍ୟା ବା ଜନଅସନ୍ତୋଷ ଆରମ୍ଭ ହେଉଛି, ଜାଗି ରହୁଛି। ବର୍ତ୍ତମାନ କ୍ଷେତ୍ରରେ ଯେତେ ସମସ୍ୟା ଅଛି, ବିଧାୟକମାନଙ୍କୁ ପାଖକୁ ସାଧାରଣ ଜନତା ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଯଦ୍ୱାରା ମୁଷ୍ଟିମେୟ ରାଜନୈତିକ ମାଫିଆଙ୍କ ଦ୍ୱାରା ବିଧାୟକ ପୁରା କବ୍ଜାରେ ରହିଯାଆନ୍ତି ଓ କିଛି ରାଜନୈତିକ ମାଫିଆ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବିଧାୟକଙ୍କୁ କ୍ୟାପଚର କରିନେଇଯାଆନ୍ତି ବା ତାଙ୍କୁ ଗୋଟେ ବଳୟ ଭିତରେ ରଖନ୍ତି। ଆମେ ଯାହା କହିବୁ, ବିଧାୟକ ସେୟା କରିବେ। ସାଧାରଣ ଜନତା ଡାଇରେକ୍ଟ ବିଧାୟକ ପାଖକୁ ନ ଯାଇ ମାଫିଆମାନଙ୍କ ପାଖକୁ ଯାଆନ୍ତି। ଯିବା ଦ୍ୱାରା ବାରମ୍ବାର ଜନସନ୍ତୋଷ ଲାଗି ରହେ। ଆଉ ଏବେ ସବୁ ନିର୍ବାଚନ ସମୟରେ ବାରମ୍ବାର ତାଙ୍କ ଘରକୁ ଯିବେ ଆଉ ତାପରେ ଆଉ ସରିଗଲା ପରେ, ଇଲେକ୍ସନ ସରିଗଲା ପରେ ବାସ୍, କିଏ ଭୁବନେଶ୍ୱର ପଳେଇଲା, ବିଧାୟକ ଭୁବନେଶ୍ୱର ପଳେଇଲେ। ରାଜନୀତି ମାଫିଆ ଏସବୁ ଧନ୍ଦା ସବୁ କଲେ। ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ବିଧାୟକ ପଡ଼ି ଆମର ନିର୍ବାଚନ ମଣ୍ଡଳୀ ଉନ୍ନତି ବିଲକୁଲ ହୁଏ ନାହିଁ ଏବଂ ନ ହେବାର କାରଣ ମଧ୍ୟ ଏଇ। ସେଥିପାଇଁ ମୋର ନିବେଦନ ରହୁଛି, ଯଦି ଭୋଟରମାନଙ୍କୁ ଯଦି ଯୋଗ୍ୟ ପ୍ରାର୍ଥୀଙ୍କୁ ଦେବେ, ଉଚିତ ମନେ କରିକି ଦେବେ, ନଚେତ୍ ନୋଟାରେ ଦେବା ପାଇଁ ମୋର ଅନୁରୋଧ ବି ରହୁଛି ଭୋଟରମାନଙ୍କୁ।